ମୁଁ ଆରତୀ ଗୁରୁମା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାରିପଦା। ନବମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ବ୍ୟାକରଣ କାଳାଂଶକୁ ସୁସ୍ୱାଗତ। ପିଲାମାନେ, ଆମେ ଆଗରୁ ସମାସ ପଢ଼ୁଥିଲେ, ତେଣୁ ସେଇ ସମାସ ବିଷୟରେ ଆଜି ଆମେ ଦ୍ୱିତୀୟ ଭାଗକୁ ନେଇ ଆଲୋଚନା କରିବା। ଆମେ ଆଜି ଅଲୁକ ସମାସ ଓ କର୍ମଧାରୟ ସମାସକୁ ପଢ଼ିବା। ତେବେ ଅଲୁକ ସମାସ କାହାକୁ କୁହାଯାଏ ଜାଣିନେବା। ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାହାକୁ ଅଲୁକ ସମାସ କୁହାଯାଏ। ଉଦାହରଣ, ଯୁଦ୍ଧରେ ସ୍ଥିର, ଯୁଧିଷ୍ଠିର। ସେଇଭଳି ବଣରେ ଚର, ବନେ ଚର। ଆଚ୍ଛା, ଯେତେବେଳକୁ ଆମ ଯୁଦ୍ଧରେ ରହୁଛି, ସେତେବେଳକୁ ସମସ୍ତ ପଦରେ ଯୁଦ୍ଧି ବ୍ୟବହୃତ ହେଉଛି। ଯୁଦ୍ଧିର ଅର୍ଥ ହେଉଛି ଯୁଦ୍ଧରେ। ତେଣୁ ଏଠାରେ ବିଭକ୍ତି ଚିହ୍ନ ଲୋପ ହୋଇନାହିଁ। ବିଭକ୍ତି ଚିହ୍ନ ଏଠାରେ କ'ଣ ଅଛି? ରେ ଚିହ୍ନଟିଏ ଅଛି। ତେଣୁ ଏଠି ଯେହେତୁ ଯୁଦ୍ଧି ବ୍ୟବହୃତ ହେଉଛି, ଏଠାରେ ରେ ଚିହ୍ନ ଲୁପ୍ତ ହୋଇନାହିଁ। ସେଇଭଳି ବନେଚର, ବନରେ ମଧ୍ୟ ରେ ଚିହ୍ନ ଲୁପ୍ତ ହୋଇନାହିଁ। ତେଣୁ ଏହାକୁ ଅଲୁକ ସମାସ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା କର୍ମଧାରୟ ସମାସ କାହାକୁ କୁହାଯାଏ। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାହାକୁ କର୍ମଧାରୟ ସମାସ କୁହାଯାଏ। କଅଁଳ ଅଟେ ଶାଗ, କଅଁଳ ଶାଗ। ସେଇଭଳି ନୀଳ ଅଟେ କଇଁ, ନୀଳ କଇଁ। ସେଇଭଳି ସଫା ଅଟେ ଲୁଗା, ସଫା ଲୁଗା। ଏଇଭଳି ତୁମର କର୍ମଧାରୟ ସମାସ ରହୁଛି। ଆହୁରି ତୁମର ଉଦାହରଣ, ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ସେଇଭଳି ତୁମର ଆସିବ ଯେ ରାଜା ସେ ଋଷି, ରାଜର୍ଷି। ସେଇଭଳି ଆସିବ ଶ୍ରେଷ୍ଠ ଅଟେ ନର, ନର ଶ୍ରେଷ୍ଠ। ଏଇଭଳି ତୁମର ଉଦାହରଣ ଆସିବ। ବର୍ତ୍ତମାନ ଜାଣିବା ରୂପକ କର୍ମଧାରୟ ସମାସ କାହାକୁ କୁହାଯାଏ। ରୂପକ କର୍ମଧାରୟ ସମାସ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଉପମେୟ ଓ ଉପମାନ ବିଷୟରେ ଜାଣିବା ପାଇଁ ପଡ଼ିବ। ତେବେ ଉପମେୟ କାହାକୁ କୁହାଯାଏ ଆମେ ଜାଣିନେବା। ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା କରାଯାଏ ବା ତୁଳନା ଦିଆଯାଏ, ତାହାକୁ ଉପମେୟ କହନ୍ତି। ଏହି ଉପମେୟକୁ ପ୍ରକୃତ ବସ୍ତୁ କୁହାଯାଏ। ତେଣୁ ବର୍ତ୍ତମାନ ଆମେ ଜାଣିବା ଯେ ଉପମାନ କାହାକୁ କହନ୍ତି। ଉପମାନ କାହାକୁ କହନ୍ତି ଦେଖ, ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ ତାହାକୁ ଉପମାନ କହନ୍ତି। ତାହେଲେ ଉପମାନ ହେଉଛି କେଉଁ ପ୍ରକାର ବସ୍ତୁ? ଏହା ହେଉଛି ଅପ୍ରକୃତ ବସ୍ତୁ। ତେବେ ଉପମାନ ଆଉ ଉପମେୟ ଭିତରେ ଆମର ପାର୍ଥକ୍ୟ ଜାଣିବା ପାଇଁ ଆମେ ଏକ ଉଦାହରଣ ନେଇପାରିବା। ଦେଖ, ଉଦାହରଣରେ ତୁମର ଗୋଟେ ବାକ୍ୟ ରହିଛି, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ତାହେଲେ ବିଦ୍ୟାରତ୍ନକୁ ଆମେ ଜାଣିନେବା ଏଠାରେ ଉପମେୟ କିଏ, ଉପମାନ କିଏ। ଦେଖ, ବିଦ୍ୟା ହେଉଛି ପ୍ରକୃତ ବସ୍ତୁ, ତେଣୁ ଏହା ହେଉଛି ଉପମେୟ। ରତ୍ନ ତା ସହିତ ତୁଳନା କରାଯାଇଛି, ତେଣୁ ଏହା ହେଉଛି ଉପମାନ ବା ଅପ୍ରକୃତ ବସ୍ତୁ। ସେଇଭଳି ଆଉ ଗୋଟେ ଉଦାହରଣ ନେଇଯିବା, ପୁତ୍ରମଣି। କ'ଣ ହେବ? ପୁତ୍ର ହେଉଛି ପ୍ରକୃତ ବସ୍ତୁ, ଏହା ହେଉଛି ଉପମେୟ। ସେଇଭଳି ମଣି ହେଉଛି ଅପ୍ରକୃତ ବସ୍ତୁ, ଏହି ମଣି ହେଉଛି ଉପମାନ ବା ତା ସହିତ ପ୍ରକୃତ ବସ୍ତୁ ସହିତ ଏହାକୁ ତୁଳନା କରାଯାଇଛି। ତାହେଲେ ପୁତ୍ର ସହିତ ମଣିକୁ ତୁଳନା କରାଯାଇଛି, ସେଭଳି ବିଦ୍ୟା ସହିତ ରତ୍ନକୁ ତୁଳନା କରାଯାଇଛି। ତେବେ ମୁଁ ମାନେ ଜାଣିପାରୁଛି ତୁମେ ଉପମାନ ଓ ଉପମେୟକୁ ଭଲ ଭାବରେ ବୁଝିପାରିଥିବ। ତେବେ ବର୍ତ୍ତମାନ ଜାଣିବା ରୂପକ କର୍ମଧାରୟ ସମାସ କାହାକୁ କୁହାଯାଏ। ଉପମାନ ଓ ଉପମେୟ ମଧ୍ୟରେ ଯେତେବେଳେ ଅଭେଦ କଳ୍ପିତ ହୋଇ ସମାସ ହୋଇଥିବ ବା ସମାସ ହେବ, ତାହାକୁ ରୂପକ କର୍ମଧାରୟ ସମାସ କୁହାଯାଏ। ଉଦାହରଣ ନେଇଯିବା, କନ୍ୟା ରତ୍ନ, କନ୍ୟା ରୂପକ ରତ୍ନ। ସେଭଳି ଶୋକ ସାଗର, ଶୋକ ରୂପକ ସାଗର। ସେଇଭଳି ଶୋକାଗ୍ନି, ଶୋକ ରୂପକ ଅଗ୍ନି। ସେଇଭଳି ଅଜ୍ଞାନ ଅନ୍ଧକାର, ଅଜ୍ଞାନ ରୂପକ ଅନ୍ଧକାର। ତାହେଲେ ଏଇଭଳି ହେବ ତୁମର ରୂପକ କର୍ମଧାରୟ ସମାସ। ତେବେ ବର୍ତ୍ତମାନ ଜାଣିବା ସାଧାରଣ ଧର୍ମ କାହାକୁ କୁହାଯାଏ। ସାଧାରଣ ଧର୍ମ କାହାକୁ କୁହାଯାଏ? ଦେଖ, ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣକୁ ସାଧାରଣ ଧର୍ମ କୁହାଯାଏ। ତାହେଲେ ସାଧାରଣ ଧର୍ମ ଏଠାରେ କିଭଳି ହେବ ଉଦାହରଣ ଗୋଟେ ନେଇଯିବା। ଦେଖ, କାକ ପରି କୃଷ୍ଣ ବା କାକ କୃଷ୍ଣ। କାକ କୃଷ୍ଣ ଯଦି ଆମେ ଗୋଟେ ନେବା, ଏହା ହେଉଛି ଉଭୟ କଳା ରଙ୍ଗକୁ, ତାର କଳା ରଙ୍ଗକୁ ସାଧାରଣ ଧର୍ମ ହିସାବରେ ବୁଝାଯାଇଥାଏ। ସେଇଭଳି ଉପମାନ କର୍ମଧାରୟ ସମାସ ତୁମର କାହାକୁ କୁହାଯାଏ ବର୍ତ୍ତମାନ ଜାଣିବା। ତାହେଲେ ଉପମାନ ସହିତ ସାଧାରଣ ଧର୍ମ ଗୁଡ଼ିକ ପଦକୁ ନେଇ ସମାସ ଗଠିତ ହେଲେ ତାହାକୁ ଉପମାନ କର୍ମଧାରୟ ସମାସ କୁହାଯାଏ।
କିଭଳି ହେବ ଦେଖ, ଘନ ପରି ଶ୍ୟାମ, ଘନଶ୍ୟାମ। ଏହାକୁ ସାଧାରଣ ଧର୍ମ ସହିତ ଗଠିତ ହେଉଛି, ଏହାର ରଙ୍ଗକୁ ତୁଳନା କରାଯାଉଛି। ତାପରେ ଆସିବା ଆମେ ବର୍ତ୍ତମାନ ଉପମିତ କର୍ମଧାରୟ ସମାସ କାହାକୁ କୁହାଯାଏ। ତାହେଲେ ଉପମିତ କର୍ମଧାରୟ ସମାସ ଦେଖ, ଉପମେୟ ପଦଟି ପୂର୍ବପଦ ଓ ଉପମାନ ପଦଟି ଯଦି ପରପଦ ହୋଇ ସମାସ ଗଠିତ ହୋଇଥାଏ, ତାହାକୁ ଉପମିତ କର୍ମଧାରୟ ସମାସ କହନ୍ତି। କିଭଳି ଦେଖ, ମୁଖଟି ଚନ୍ଦ୍ର ପରି, କେଉଁଭଳି ହେବ? ମୁଖ ଚନ୍ଦ୍ର। ଏଠି କ'ଣ ହେଇଛି? ମୁଖଟି କ'ଣ? ମୁଖଟି ହେଉଛି ତୁମର ଏଠାରେ ତୁମର ହେଇଗଲା, ମୁଖଟି ହେଉଛି ପ୍ରକୃତ ବସ୍ତୁ, ତାହା ହେଉଛି ତୁମର ଉପମେୟ। ସେଭଳି ଚନ୍ଦ୍ର ହେଉଛି ଅପ୍ରକୃତ ବସ୍ତୁ, ତାହା ହେଉଛି ଉପମାନ। ତେଣୁ ମୁଖ ଚନ୍ଦ୍ର, ଉପମେୟଟି ପୂର୍ବପଦ ହେଇଛି ଆଉ ଉପମାନ ପରପଦ ହୋଇଛି। ସେଇଭଳି ଆମେ ଏବେ ବର୍ତ୍ତମାନ ଜାଣିବା ମଧ୍ୟପଦଲୋପୀ କର୍ମଧାରୟ ସମାସ କାହାକୁ କୁହାଯାଏ। ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ, ତାହାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ କୁହାଯାଏ। ତାହାକୁ ମଧ୍ୟପଦଲୋପୀ ଆମେ ଉଦାହରଣ ନେଇଯିବା। ଦେଖ, ଦହି ମିଶ୍ରିତ ଚୂଡ଼ା, ଦହି ଚୂଡ଼ା, ମଧ୍ୟପଦଟି ଲୋପ ହୋଇଯାଇଛି। ସେମିତି ରେଳରେ ଯିବା ଗାଡ଼ି, ରେଳ ଗାଡ଼ି। ସେଇଭଳି ସିଂହ ଚିହ୍ନିତ ଦ୍ୱାର, ସିଂହ ଦ୍ୱାର। ସେଇଭଳି ଘୃତ ମିଶ୍ରିତ ଅନ୍ନ, ଘୃତାନ୍ନ। ସେଇଭଳି ସୁନାରେ ତିଆରି ମୁଦି, ସୁନା ମୁଦି। ସେଇଭଳି କାଠରେ ତିଆରି ପୋଲ, କାଠ ପୋଲ। ସେଇଭଳି ବର ନାମକ ଗଛ, ବର ଗଛ। ଏଇଭଳି ଅନେକ ଉଦାହରଣ ନେଇ ଆମେ ବୁଝିପାରିବା। ଏବେ କର୍ମଧାରୟ ସେ ସମାସର ଆଉ କେତେକ ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ରୂପ ରୂପାନ୍ତର, ଅନ୍ୟ ଦେଶ ଦେଶାନ୍ତର, କୁ ଅଟେ ଆକାର କଦାକାର, କୁ ଅଟେ ପୁରୁଷ କୁପୁରୁଷ, ବା କୁକୁ କୁତ୍ସିତ ଆକାରରେ ଧାରଣ କରାଯାଇଛି। ତେବେ ବର୍ତ୍ତମାନ ଆମର କର୍ମଧାରୟ ସମାସ ଏଠି ଶେଷ ହୋଇଯାଇଛି। ପିଲାମାନେ, ତମେ ବୁଝିପାରୁଥିବ ନିଶ୍ଚୟ ମୁଁ ଭାବୁଛି। ତେବେ ଏଇ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତମେ ମୋର ଗୋଟେ ପରେ ଗୋଟେ ଭିଡ଼ିଓ ଅତି ସୁନ୍ଦର ଭାବରେ ଦେଖିପାରିବ।